ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଦାମୋଦରପୁରରେ, ଦାମୋଦରପୁର ବୁଥରେ ପହଞ୍ଚିଥିଲୁ। ଆମେ କିଛି ଗୁରୁତ୍ୱ ଲୋକମାନଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ସମସ୍ତଙ୍କର ମୁହଁରେ ଗୋଟେ କଥା, ପରିବର୍ତ୍ତନ, ନିହାତି ପରିବର୍ତ୍ତନ। ନିଆଳି ମାଟି ନିହାତି ଭାବରେ ପରିବର୍ତ୍ତନ ଦେଖିବ। ସମସ୍ତଙ୍କ ମୁହଁରେ ଗୋଟେ, ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଟିକେଟ୍ ଦେଇଛନ୍ତି ସେ ହେଉଛନ୍ତି ଛବି ମଲ୍ଲିକ ସାର୍। ତ ତାଙ୍କରି ପାଇଁ ପରିବର୍ତ୍ତନ ଶୋ। ଦୀର୍ଘ 15 ବର୍ଷ ଧରି ନିଆଳି ମାଟି କ'ଣ ନାହିଁ କ'ଣ ହେଇଛି ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି। ସବୁ କ୍ଷେତ୍ରରେ ତ ଆମେ ଯେତିକି ଜାଣିଛୁ, ଏଇ ଦାମୋଦରପୁରରେ ଆସିକି ଏଠିକାର ଭଲ ପାଇବା ଏତେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଛି। ସମସ୍ତଙ୍କର ଯେତିକି ସବୁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ସପୋର୍ଟ ମିଳିତ କିଛି ନାହିଁ, ମାନେ ତାଙ୍କର ଯେଉଁ ବ୍ୟବହାର ସବୁବେଳେ ପାଇଁ ଆଜ୍ଞା ଭଲ ରହିଥାଏ। ଏଇ ହେଉଛି ଓଡ଼ିଆର ଗୋଟେ ଭଲ ମଣିଷର କର୍ତ୍ତବ୍ୟ। ଆପଣମାନେ ଏମିତି ଆଗକୁ ଯାଆନ୍ତୁ। ତ ଯେହେତୁ ପରିବର୍ତ୍ତନ ହେବ, ଆଜି ଯେହେତୁ ମତଦାନ ଥିଲା, ବିଭିନ୍ନ ଜାଗାରୁ ସବୁ ଭୋଟ ଦେବା ପାଇଁ ଆସିଥିଲେ। କିଏ ଦୂର ଦୂରାନ୍ତରୁ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆସିଥିଲେ। କାରଣ ଭୋଟ ହେଉଛି ଗୋଟେ ନାଗରିକର କର୍ତ୍ତବ୍ୟ। କାରଣ ଗୋଟେ ହିଁ ଭୋଟର ମୂଲ୍ୟ ସବୁବେଳେ ପାଇଁ ମହାନ ରହିଥାଏ। ଗୋଟେ କଥା କହିବି, ଏଥରକ ନିଆଳି ମାଟି ପରିବର୍ତ୍ତନ ଦେଖିବୁ। ଛବି ମଲ୍ଲିକ ସାର୍ଙ୍କୁ ପାଇକି ଅଶେଷ ଧନ୍ୟବାଦ। ଜଣେ ଭଲ ମଣିଷ ଆଉ ଜଣେ ଯେହେତୁ ଏଇ ମାଟିର ପୁଅ, ଏଇ ମାଟିର ସବୁବେଳେ ପାଇଁ ଉନ୍ନତି କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ କିଛି କହିବାକୁ ପଡ଼ିବନି, ଆପଣମାନେ ଶୁଣିପାରିବେ ଯେଉଁ ବାଇଟ୍ ଆମେ ନେଇଥିଲୁ ଗୁରୁତ୍ୱ ଲୋକମାନଙ୍କଠୁ।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ପ୍ରଦୀପ ସେନାପତି, ଡାକ ନାଁ ମୁନା, ଦାମୋଦରପୁର ବାଗଲପୁର ପଞ୍ଚାୟତ।
ଦାୟିତ୍ୱରେ ଅଛନ୍ତି, କେମିତି ରହିଛି ମାହୋଲ?
କେମିତି ଯେଉଁ ଆପଣ ପଚାରୁଛନ୍ତି, ବହୁତ ଆଜ୍ଞା ବହୁତ ଭଲ। ବହୁତ ଭଲ। କାରଣ ଯେଉଁ ପ୍ରକାର ଶାସନ ଏଠି ଚାଲିଥିଲା, ମୁଁ ଆମ ଗାଁ କଥା ଆଜ୍ଞା କହୁଛି। ଆମ ଗାଁ କଥା ମାନେ ଏତେ କଦର୍ଯ୍ୟ ରାଜନୀତି ଏଠି କରୁଛନ୍ତି, ବ୍ୟକ୍ତିଗତ ରାଜନୀତି କରୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଗୋଟେ ଆମେ ଯାହାକୁ ଏଠି MLA ହିସାବରେ ବାଛିଥିଲୁ, ସେ MLAକୁ ଏପର୍ଯ୍ୟନ୍ତ ହେଲା ଆମ ଗାଁକୁ ମାନେ ପ୍ରାୟତଃ 99% ଲୋକ ଦେଖିନାହାନ୍ତି। ଆଉ ଯେଉଁ ବ୍ୟକ୍ତିଗତ ଲୋକ ଦେଖିଛନ୍ତି, ସେଇ ବ୍ୟକ୍ତିଗତ ଲୋକଙ୍କ ପାଖରେ ସିଏ ପହଞ୍ଚେ, ଆଉ ସେଇ ବ୍ୟକ୍ତିଗତ ଲୋକ ସବୁ କରିବେ। ରାସ୍ତା ଘାଟ କାମ, ଲାଟ୍ରିନ୍ ପଇସା, ଆଉ ଆପଣଙ୍କର ଇନ୍ଦିରା ଆବାସ ପଇସା, ସାଧାରଣ ପଇସା, ପୁରା ଆଉ କିଛି ନାହିଁ। ତାପରେ 5 ବର୍ଷ ପରେ ଆସ, ଭୋଟଟାଇ ଦିଅ, ଟିକେ ମଦ ପାଣି ପିଅ, ଏଇ ହେଲା ରାଜନୀତି ଆଜ୍ଞା। ତେଣୁ ଆମେ ଚିନ୍ତା କଲୁ ନାଇଁ, ଆମର ଯିଏ MLA ସିଏ ଆମର ଆଜ୍ଞା ମେନ୍ ମୁଖ୍ୟ ଲୋକ, ଆମ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଲୋକ। ତେଣୁ ସିଏ ଯେତେବେଳେ 15 ବର୍ଷ ଭିତରେ ସାଧାରଣ ଲୋକକୁ ଆଜ୍ଞା ପଚାରନ୍ତୁ, ସେ ଯେତେବେଳେ ଗୋଟେ କଥା, ଆମମାନଙ୍କର ଦୁଃଖର କଥା ବିଧାନସଭାରେ ଗୋଟେ ଉପସ୍ଥାପନ କରିପାରିଲେନି, ଭାରି ଦୁଃଖ ଲାଗୁଛି ଆଜ୍ଞା। ତେଣୁ ଏମିତିଆ MLA ଆମର ଦରକାର ନାହିଁ। କାରଣ ଆମ ଦୁଃଖ ସୁଖର ସାଥୀ ହେଲେ ଆମ ମାନେ ଆମର ନିଜର ମୁଖ୍ୟ ଲୋକ ହେଲେ ସିଏ, ଯେତେବେଳେ ଆମ କଥାକୁ ସିଏ କେବେ ବିଧାନସଭା ଆଗରେ ରହିବା କଥା, କିନ୍ତୁ ଆମ କଥାଟାକୁ କେବେ ବି ସେ ଉପସ୍ଥାପନ କଲେ ନାହିଁ।
ସବୁଥିରେ ଆଗରେ ରହିପାରୁଥିବ,
ତେଣୁ ଆମେ କାହିଁକି ତାଙ୍କୁ ଆଉ ଭୋଟ ଦେବୁ? ଆମେ ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନର ସ୍ୱର ହେଲେ ଆମକୁ ଡବଲ ଇଞ୍ଜିନ୍ ସରକାର ଦରକାର। ତେଣୁ ଯେଉଁ ମୋଦି ଲହର ଲାଗିଛି, ପ୍ରକୃତ ଆମେ ବି ଜାଣୁଛୁ, ପ୍ରକୃତ ଏଠି କାମ ଚାଲିବ, ଠିକ୍ ଉନ୍ନତି ହେବ। କାରଣ ଆମେ ଗୋଟିଏ ସରକାରକୁ ଯେଉଁ ଆମେ ଇଏ ମାନେ ଇଏ ହିସାବରେ ଆମେ ଦେଇଦେଉଛେ, ସେଇଟା ହେଉଛି ଆମର ମୂର୍ଖାମିର ପରିଚୟ। ବହୁତ ଅନ୍ୟାୟ ଆଜ୍ଞା, ବହୁତ ଅନ୍ୟାୟ, ଦାଦାଗିରି, ଟଙ୍କା ବାଣ୍ଟିବା, ଆପଣ ବିଶ୍ୱାସ କରିପାରିବେନି ଆଜ୍ଞା। ଯେଉଁ ପ୍ରକାର ଭୋଟ ସିଏ ମାନେ ପର୍ଯ୍ୟାପ୍ତ ମୋ କଥା, ଯଦି ତୁମେ ଭଲ କାମ କରିଛ, ଭଲ ଇଏ କରିଛ, ଏମିତି କାହିଁକି ହେଉଛ ଗ୍ରୁପ୍? ଗୋଟେ ବିଶ୍ୱାସ କରିବେନି ଆଜ୍ଞା, ପରଦିନ ଗୋଟେ ସ୍ତ୍ରୀ ଲୋକକୁ ମାନେ ପଠେଇ, 2ଟା ସ୍ତ୍ରୀ ଲୋକକୁ ପଠେଇ ପଇସା ସିଏ ବାଣ୍ଟୁଛନ୍ତି। ଆମେ ଯେତେବେଳେ ସେ ସ୍ତ୍ରୀ ଲୋକକୁ ପଚାରିଲୁ, ସେ ସ୍ତ୍ରୀ ଲୋକ କହିଲା, ମୁଁ ଆଇଛି, ଆମର ଦିଦି ପଠେଇଛନ୍ତି, ଆମର ମିଟିଂ ହେବ। ମୁଁ କହିଲି, ଆରେ ଖରାବେଳେ କି ମିଟିଂ ହେବ? ଆଜି ଇଲେକ୍ସନ୍, ଖରାବେଳେ କି ମିଟିଂ ହେବ? ଯେମିତି ମୁଁ କହିଲି, ମୁଁ ତାକୁ କହିଲି, ଦେଖ ମା, ତୁ ଆମ ଗାଁର ଝିଅ, ଝିଅ ହିସାବରେ ରହ। ସେଠୁ ସେ କ'ଣ ଚିନ୍ତାଧାରା କଲା, ଦୌଡ଼ିକି ପଳେଇଲା। ତେଣୁ ଯେଉଁମାନଙ୍କୁ 1000 ଟଙ୍କା ଦେଇଥିଲା, ଆପଣ ଚିନ୍ତା କରନ୍ତୁ, 10 ଜଣ, 10 ଜଣରେ 1000 ଟଙ୍କା, 100 ଟଙ୍କା ଲେଖା ପଡ଼ିଲା। ସେଇ 10 ଜଣ 12,000 ପାଉଛନ୍ତି, ସେଇ 10 ଜଣ 14,000 ପାଉଛନ୍ତି। ମାନେ ଚିନ୍ତା କରନ୍ତୁ କେଉଁ ପ୍ରକାର ଅନ୍ୟାୟ ଏଠି ଚାଲିଛି। ପଇସା ଯିଏ ଆଣିବା କଥା ଆଣୁଛନ୍ତି, ସିଏ ତାଙ୍କର ମନମୁଖୀ ରଖିଦେଉଛନ୍ତି। ସାଧାରଣ ଲୋକ, ହରିଜନ ଲୋକ, ସିଏ ଭାବୁଛନ୍ତି ଏମାନେ କେହି ଜାଣିବେନି। ଆଜ୍ଞା, ହରିଜନ ଲୋକ ପ୍ରଥମ ଆଗ ଜାଣିବେ, ସେମାନେ ସବୁଠାରୁ ଚାଲାକ ଲୋକ, ସେମାନେ ସମସ୍ତଙ୍କ ଦୁଃଖ ସାଥିର ଲୋକ, ସିଏ ସେମାନେ ହୃଦୟର କଥା ସିଏ କହିପାରିବେ। ତେଣୁ ସେମାନେ ଭାବିଲେ ଇଏମାନେ କିଛି ଆଉ ଜାଣିନାହାନ୍ତି। ତେଣୁ ସେମାନେ ଯେତେବେଳେ ଯେଉଁ ଲୋକ, ସ୍ତ୍ରୀ ଲୋକଟା ପଇସା ଦେଇଥିଲା ତାକୁ ଗଲା, ସେ ଆଜ୍ଞା ଲୁଚିଲା ଆଜ୍ଞା, ହେଲା, ସେ ଲୁଚିଲା। ସେ ସେଇଠି କ'ଣ କଲେ, ତା ଦୁଆର ମୁହଁରେ 1000 ଆହୁରି 50 ଟଙ୍କା ମିଶେଇକି କହିଲେ, ମା ଲୋ, ତୁ 1050 ଟଙ୍କା ନେଇଥା, ଆମ ଦୁଆରକୁ ଯାଇଛୁ, ତୁ 50 ଟଙ୍କା ନେଇଥା। ତାକୁ ଦେଇ ଦେଇକି ବି ଆଇଲେ। ତେଣୁ ଇଏ ଗୋଟେ ଭାରି ଦୁଃଖର କଥା ଆଜ୍ଞା, ହେଲା, ଏତେ ଅନ୍ୟାୟ ଆପଣ ବିଶ୍ୱାସ ବି କରିପାରିବେ।
ଆପଣ ଭୋଟ ଦେଇ ସାରିଲେଣି ଆଜି?
ଆଜ୍ଞା, ମୁଁ ଭୋଟ ଦେଇନି, ମୁଁ ଦେବି ଭୋଟ।
କେତେ ବର୍ଷ ହେଇଯିବ ଆକୁ ମିଶେଇକି ଆପଣ?
ତଥାପି ମୋର ଟର୍ମ, ମୁଁ ଏଇ MLA 3 ବର୍ଷ, ଆଗରୁ ଆପଣଙ୍କର ରବି ମଲ୍ଲିକ 95 ବେଳେ, ତଥାପି ମୁଁ 30 ବର୍ଷ ଉପରେ ମୁଁ ଭୋଟଟା ଦେଉଛି, ହେଲା। ହଁ, 30 ବର୍ଷ ଉପରେ, ଏବଭ 30 ବର୍ଷ ଉପରେ ମୁଁ ଭୋଟଟା ଦେଉଛି। କିନ୍ତୁ ଏମିତିଆ MLA ଆମେ କେତେ ବିଧାୟକ, ଆମର ଗୋଟେ ଏମିତିଆ ବିଧାୟକ ଆମେ କେବେ ବି ଦେଖିନଥିଲୁ, ହେଲା, କେବେ ବି ଦେଖିନୁ। କାରଣ ଗୋଟେ ବିଧାୟକ ଏମିତିଆ ଏତେ ମାନେ ଭ୍ରଷ୍ଟାଚାରରେ ଲିପ୍ତ, ମାନେ ଆପଣ ବିଶ୍ୱାସ କରିପାରିବେନି, ହେଲା। ଗୋଟେ ମାନେ ସାଧାରଣ କଥା, ଆମେ ଆମ ଗାଁର ପାନୀୟ ଜଳ ବହୁତ ଅବ୍ୟବସ୍ଥା, ପାନୀୟ ଜଳ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। ଆପଣ ବିଶ୍ୱାସ କରିବନି, ସ୍କୁଲ ଭାଙ୍ଗିକି ଏଠି ପଡ଼ିକି ରହିଛି।
ଟିଣ ଗେଟ୍ ଲାଗିନି। ବିଲ୍ ଖାଇଦେଇନ୍ତି ପଇସା।
ଗୋଟେ ମନ୍ଦିର ଏଠି, ଲୋକନାଥ ମନ୍ଦିର, ଆମ ଗାଁର ମୁଖ୍ୟ ମନ୍ଦିର, ସେ ମନ୍ଦିର ଏପର୍ଯ୍ୟନ୍ତ ହେଲା ଗୋଟେ କିଛି ଉନ୍ନତି କଲେନି, ହେଲା।
ଆଜିର ନିର୍ବାଚନ କେତେ ଟଙ୍କା ନିର୍ବାଚନ ଆୟୋଗ ଖର୍ଚ୍ଚ କରୁଛି, ଆଉ ଏତେ ଗୁଳୁଗୁଳିରେ ଗୋଟେ ଭଙ୍ଗା
ବିଶ୍ୱାସ କରିପାରିବେନି, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଏଥରକ ପରିବର୍ତ୍ତନ ନିହାତି ହବ।
ନିଶ୍ଚୟ ଆଜ୍ଞା, ପରିବର୍ତ୍ତନ ନହେଲେ କିଛି ହବନି।
ପରିବର୍ତ୍ତନ ନିହାତି।
ପରିବର୍ତ୍ତନଟା ନିହାତି ଦରକାର। ପରିବର୍ତ୍ତନ ନହେଲେ ଆମେ ସମସ୍ତେ ଆଜ୍ଞା ମରିଯିବା, ସମସ୍ତେ ମରିଯିବା।
ସବୁ ଖାଇଦେବେ।
ପରିବର୍ତ୍ତନ ଦରକାର। ସାଧାରଣ କଥା, ଆପଣ ଟିଭି କରନ୍ତୁ, ଖୋଲନ୍ତୁ, ଆପଣଙ୍କର ମୋବାଇଲ ଦେଖନ୍ତୁ। ଆମେ ବି ମାନେ ଦୁଇ ଅକ୍ଷର ବି ପାଠ ପଢ଼ିଛୁ। ଆପଣ ଚିନ୍ତା କରନ୍ତୁ, ନବୀନ ପଟ୍ଟନାୟକ ଶାସନ କଲା 25 ବର୍ଷ, 25 ବର୍ଷ ଭିତରେ କ'ଣ ଓଡ଼ିଆ ଲୋକ ଆଜ୍ଞା କେହି ଜଣେ ମିଳିଲେନି? ଓଡ଼ିଆ ଜଣ କାହାକୁ ଆପଣ ତ ମନ୍ତ୍ରୀ କରିଛନ୍ତି, ବିଧାୟକ କରିଛନ୍ତି, ସମସ୍ତଙ୍କୁ ଆମେ ଭୋଟ ଦେଇଛୁ। ସେଇ ମନ୍ତ୍ରୀ ବିଧାୟକ ତାଙ୍କୁ ବାଦ ଦେଇ ଆପଣ ଗୋଟେ ତାମିଲନାଡ଼ୁରୁ ଗୋଟେ ଲୋକକୁ ଆଣିକି ମୁଖ୍ୟ ତାକୁ ବସଉଛନ୍ତି। ସିଏ ମାଇକ୍ରୋଫୋନ୍ ଧରୁଛି, ଆପଣଙ୍କୁ ମାନେ କଥା ସିଏ କଥାଟା ଇଏ କରିକି ସିଏ ଆପଣଙ୍କୁ କହୁଛି। ଆମେ ପୁଣି ଏଇ 3-4 ଦିନ ତଳେ ସିଏ କ'ଣ ହେଲାଣି, ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା ଗୋଡ଼ରେ ଦାବିଲାଣି। ମାନେ ଚିନ୍ତା କରନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଗୋଟେ ଘରେ ପୁରେଇକି ହାତ କ୍ଲିନ୍ କରୁଥିବ, ଆମେ ଜାଣିପାରୁଛୁ ଆଜ୍ଞା। ସେ ଆମ ଆଉ ଓଡ଼ିଶାଟାକୁ ସେ ରଖିବ ନାହିଁ। ବହୁତ ଅନ୍ୟାୟର ଚରମ ସୀମାରେ ପହଞ୍ଚିଲାଣି। ହେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଆ ଲୋକଙ୍କୁ ବଞ୍ଚାନ୍ତୁ ପ୍ରଭୁ। ଆମ ଶେଷ ସୀମା, ଶେଷ ସୀମା, ଶେଷ ସୀମା ନହେଲେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସେ ଗୋଡ଼ରେ ଦାବିବା କଥା ନୁହଁ, ହାତକୁ ଦାବିବା କଥା ନୁହଁ। ପ୍ରଭୁ ଜୟ ଜଗନ୍ନାଥ, ତାଙ୍କୁ ବଞ୍ଚାନ୍ତୁ ଆଜ୍ଞା, ଓଡ଼ିଆକୁ ଲୋକଙ୍କୁ ବଞ୍ଚାନ୍ତୁ। ଓଡ଼ିଆ ଲୋକ ଆଜ୍ଞା ଭାସିଗଲେଣି ଆଜ୍ଞା, ଓଡ଼ିଆ ଲୋକ ଭାସିଗଲେଣି ଆଜ୍ଞା। ଏତିକି କହି ଆମେ ଆମର ଇଏ ରଖୁଛୁ। ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ ଜୟ।
ପରିଚୟ।
ନମସ୍କାର, ମୋ ନାଁ ସୁଶ୍ରୀ ଜୀନା ଭୋଇ, ଖଣ୍ଡପଡ଼ା ବ୍ଲକର ଚେୟାରପର୍ସନ।
କେମିତି ରହିଛି ମ୍ୟାମ୍ ନିର୍ବାଚନ?
ନିର୍ବାଚନ ମାହୋଲ ଦେଖିବାକୁ ଗଲେ ବହୁତ ବଢ଼ିଆ ରହିଛି। ଯେମିତି ଆମେ ଭାବୁଥିଲୁ, ଲୋକଙ୍କର ଠାରୁ ଯେଉଁ ଆଶା ରଖିଥିଲୁ, ତାଠୁ ବହୁତ ଏକ୍ସପେକ୍ଟେସନ୍ ରହିଛି। ଗଣତନ୍ତ୍ରରେ କହିବାକୁ ଗଲେ ଏଇଟା ଆମର ଗଣତନ୍ତ୍ର ଭୋଟ ଏକ ଆମର ପର୍ବ। ତେଣୁକରି ଏଇଟା 5 ବର୍ଷ ଥରେ ଆସେ। ଯେହେତୁ ଆମର ଏଇଟା ଲୋକସଭା ଆଉ ବିଧାନସଭାରେ ଚାଲିଛି ନିର୍ବାଚନ, ତେଣୁ ବହୁତ ବଢ଼ିଆ ରହୁଛି। ଶାନ୍ତି ଶୃଙ୍ଖଳା ସହିତ
ପ୍ରଶାସନ ତରଫରୁ କ'ଣ ସେବା ରହିଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଯାହା ମାନେ ଲୋକଙ୍କୁ ଯାହା ପ୍ରୋଟେକ୍ସନ୍ ଦେବା କଥା, ଶାନ୍ତି ଶୃଙ୍ଖଳା ରଖିବା କଥା, ଯଥେଷ୍ଟ ରହିଛି। ଆମର ଏଠି ଲୋକାଲ ଲୋକମାନେ ମଧ୍ୟ ଏଇଟା ମାନେ ଶାନ୍ତି ଶୃଙ୍ଖଳା ରଖିବାରେ ବହୁତ ପ୍ରୟାସ କରିଛନ୍ତି ବି କରୁଛନ୍ତି। ସେମିତି କିଛି ଆମର ବିଶୃଙ୍ଖଳା ଦେଖା ଦେଇନାହିଁ। ବହୁତ ଭଲରେ ଚାଲିଛି ନିର୍ବାଚନଟି।
ଆଦରେ ଲୋକମାନେ ସଚେତନ ହେଇଛନ୍ତି ମ୍ୟାମ୍?
ନିହାତି ଭାବରେ ଦେଖାଦେଇଛି, ଓଡ଼ିଶା ସାରା ଦେଖାଦେଇଛି ପରିବର୍ତ୍ତନର ସୁଅ। ଆଉ ଆଶା କରୁଛୁ ନିହାତି ଭାବରେ ପରିବର୍ତ୍ତନ ହେବା ଦରକାର, ଏ ସରକାର ବଦଳିବା ଦରକାର, ଆଉ ଜଣେ ନୂଆ ସରକାରକୁ ସୁଯୋଗ ଦେବା ଦରକାର। ତେଣୁକରି ଲୋକମାନେ ବହୁତ ଭାବରେ ସଚେତନ ହେଇଗଲେଣି। ଗାଁ ଗହଳିରେ ଯେଉଁଠିକି ଯିବେ ଆପଣ ଦେଖିବେ, ସମସ୍ତଙ୍କ ମୁହଁରେ ପରିବର୍ତ୍ତନର ସ୍ୱର। ତେଣୁକରି ଆମର ବି ରହିଛି, ଆମେ ଚାହୁଁଛୁ ପରିବର୍ତ୍ତନ ହେବା ଦରକାର।
ମ୍ୟାମ୍, ଆପଣ ଭୋଟ ଦେଇସାରିଲେ?
ଭୋଟ ଦେଇସାରିଲେଣି।
ଜ୍ୟୋତି ବାରିକ, ପ୍ରଧାନ ସାହି ଗ୍ରାମ, ବାଗଲପୁର ଜିପି।
ଦେଇସାରିଲେଣି ଭାଇ ଭୋଟ?
ଭୋଟ ଦେଇନି ଏବେ ତ।
ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱରେ ଅଛି। ତାପରେ ବହୁତ ଗୁଳୁଗୁଳି ସତ୍ତ୍ୱେ ବି ପ୍ରଶାସନ ଯାହା ମ୍ୟାଡ଼ାମ୍ କହିଲେ, ସବୁ ପ୍ରକାର ସହଯୋଗ ଆମ ଗ୍ରାମବାସୀ ତରଫରୁ, ଯେଉଁ ଲୋକନାଥ ଯୁବ ସଂଘ ତରଫରୁ ଲୋକମାନଙ୍କୁ ଆୱାରନେସ୍ କରାହେଉଛି। କାହା ସହିତ କାହା କୌଣସି ପ୍ରକାର ଭ୍ରମିତ ହେବେନି, ଉଚିତ ମୂଲ୍ୟବାନ ଭୋଟଟା ଉଚିତ ଜାଗାରେ ଦେବେ ଏବଂ ନିଆଳୀ ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ଚାହୁଁଛି। କିନ୍ତୁ ଗୋଟିଏ କଥା ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଏ ଅସହ୍ୟ ଗୁଳୁଗୁଳିରେ କୌଣସି ପ୍ରକାର ସୁବିଧା ସୁଯୋଗ ରଖାହେଇନି, ଯଥା ଲାଇନ୍ର ସୁବିଧା, ଫ୍ୟାନ୍, ପାଣି, ଏସବୁ ଜିନିଷ ନାହିଁ। ସରକାରଙ୍କର ବହୁ ପଇସା ଆସୁଛି, ଆସିଥିବା ସତ୍ତ୍ୱେ ମଧ୍ୟ ଆପଣ ନିଜେ ଯାଇ ଦେଖିପାରିବେ, ଖଣ୍ଡିଆ ଚିରା ବାଉଁଶ ଦିହରେ ପାଲ ବନ୍ଧା ହେଇଛି, ପାଲ ବି ନୁହଁ, କପଡ଼ା। ସେଇଟା ବି ବହୁତ ଦୁଃଖଦାୟକ। ଏଭଳି ସ୍ଥିତିରେ ସରକାରଙ୍କର 5T କାର୍ଯ୍ୟ କରୁଥିଲା ବେଳେ ଏସବୁ ଜିନିଷ ଆମେ ଦେଖିବାକୁ ପାଉଛୁ।
ନିହାତି ଲୋକ ପରିବର୍ତ୍ତନ ହେବେ ଏଥରିକ।
ନିହାତି। ଲୋକଙ୍କର ଲୋକ ଏକ ସ୍ୱର ଭାବେ ନିଜକୁ ସଂଗଠିତ କରିଛନ୍ତି। ନିଆଳୀ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସ୍ୱର ନିହାତି ଆସିବ। ଯୁବକମାନେ ଆୱାରନେସ୍ର ଏଠି ଅଭାବ ନାହିଁ। 2024ରେ ଆମେ ପହଞ୍ଚିଲେଣି।
ଆଉ ଆୱାରନେସ୍ ଆବଶ୍ୟକତା ନାହିଁ। ଭଗବାନ କରନ୍ତୁ, ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ନିଆଳୀ ନିର୍ବାଚନ ମଣ୍ଡଳୀ ଏକ ନୂତନ ବିଧାୟକ ଦେଖୁ। ଏହା ହିଁ ମୋର ସଂକଳ୍ପ।
ଆକୁ ମିଶେ କେତେ ବର୍ଷ ହେଇଯିବ ଭୋଟ ଦେବାର?
ଭୋଟ ଦେବା ଆଜ୍ଞା ମୋର ହେଇଗଲା 15 ବର୍ଷ।
15 ବର୍ଷ।
15 ବର୍ଷ। ମୋଠୁ ଅଭିଜ୍ଞ ଲୋକ ଅଛନ୍ତି। ଆଉ ମୁଁ ମୋ ମତରେ ଯେତିକି କହୁଛି, ମୁଁ ଭଗବାନଙ୍କୁ କହୁଛି, ସକାଳର ସୂର୍ଯ୍ୟ ଉଦୟ ହେବା ଯାଏ ନୂଆ ସୂର୍ଯ୍ୟ ଉଦୟ ହେଉ ଏବଂ ନିଆଳୀ ନିର୍ବାଚନ ମଣ୍ଡଳୀ ଏକ ନୂତନ ବିଧାୟକ ଦେଖୁ। ଏହା ହିଁ ଆମର।